କୋଲକାତାର ବିଭିନ୍ନ ଅଞ୍ଚଳରେ ଓଡ଼ିଆ ପାନ ଦୋକାନର ସୁନାମ ରହିଛି। ତେବେ ଲକଡାଉନ ପାଇଁ ଏହି ପାନ ଦୋକାନୀ ନାହିଁ ନଥିବା ସମସ୍ୟାରେ ଅଛନ୍ତି। ସେମାନଙ୍କ ପାଖରେ ରାସନ କାର୍ଡ ଓ ଭୋଟ ପରିଚୟ ପତ୍ର ନଥିବାରୁ ପଶ୍ଚିମବଙ୍ଗ ସରକାର ରିଲିଫ ଯୋଗାଉନାହାନ୍ତି। ଏନେଇ ସେମାନେ ନିଜର ଦୁଃଖ କଳିଙ୍ଗ ଟିଭିକୁ ଜଣାଇଛନ୍ତି।
ଏଇ ହେଉଛି କୋଲକାତାର ରେଡ୍ ଲାଇଟ୍ ଅଞ୍ଚଳ ସୁନାଗାଛି, ଯେଉଁଠିକି ବହୁ ଓଡ଼ିଆ ଭାଷାଭାଷୀମାନେ ଚା ଦୋକାନ, ପାଣି ଦୋକାନ ଏବଂ ପାନ ଦୋକାନ କରି ନିଜ ଜୀବନ ନିର୍ବାହ କରୁଛନ୍ତି। ଅନେକ ବଂଶ ପରମ୍ପରା କ୍ରମେ ମଧ୍ୟ ଏଠାରେ ବ୍ୟବସାୟ କରୁଛନ୍ତି। ଏଠାରେ ଏଭଳି ଛୋଟ ପାନ ଦୋକାନ କରୁଛନ୍ତି। ଯାହା ରୋଜଗାର କରନ୍ତି ସେମାନେ ଓଡ଼ିଶା ପଠାନ୍ତି ଏବଂ ସେମାନେ ପରିବାର ଭରଣ ପୋଷଣ କରନ୍ତି।
ଆମେ ବହୁତ କଷ୍ଟରେ ଅଛୁ। ଆମର କୌଣସି ଇଲେକ୍ସନ୍ ହେଲେ ସରକାରମାନେ ଆସିକି ଆମକୁ ଶୀଘ୍ର ନେଇଯାଆନ୍ତି। ଏଇସବୁ ଆମେ ଅନେକ କଷ୍ଟ ପାଇଲୁଣି। ସରକାରମାନେ ଆମକୁ କିଛି ଦେଖୁନାହାନ୍ତି କି ନେବା ପାଇଁ ଚେଷ୍ଟା କରୁନାହାନ୍ତି। ପଞ୍ଜୀକରଣ ହେଇଛି ଆମର ସବୁ, କେବେ ହେବ ସେଟା ଆମେ କହିପାରିବୁନୁ।
ମୋ ପାଖରେ ଗୋଟେ ନୂଆ ପଇସା ନାହିଁ। ଆଗରୁ ମୁଁ ଯାହା ଖାଇଥିଲି ଥିଲା ପୁଞ୍ଜି, ମୁଁ ମାସେ ହେଲା ସବୁ ଖାଇଦେଇଛି। ଖାଇଦେଇ ସାରିଲା ପରେ ବର୍ତ୍ତମାନ ପାଇଁ ଗୋଟେ ପଇସା ନାହିଁ। ଏଇ ଯେ ଖାବାର ଦେଉଛନ୍ତି, ଦାନା ଖାବାର, କେତେବେଳେ କେତେବେଳେ ମୁଢ଼ି ଖାଇକି ଶୋଉଛି, ଏରକମ ଶୋଇବା କଥା, ଆଉ କ'ଣ।
2 ମାସ ହେଲା ବନ୍ଦ ଅଛି। ନା ଘରକୁ ପଇସା ପଠେଇ ପାରୁଛି ନା ଘରକୁ ଯାଇପାରୁଛି। ଏ ଅସୁବିଧାର ସମ୍ମୁଖୀନ ଅଛି। ଆଉ ଏଠିକା ସରକାର ବି କିଛି ବୁଝୁନାହାନ୍ତି ଏବଂ ଓଡ଼ିଶା ସରକାର ବି ଏଥିରେ କିଛି ଷ୍ଟେପ୍ ନେଉନାହାନ୍ତି।
এখন যতদিন চালানো যাবে ততদিন চলবে।
সাহায্য করছেন আপনি?
চাল, ডাল, গম, তারপর আলু, এগুলো দেওয়া হচ্ছে আমাদের দিক দিয়ে। যতদিন চলবে ততদিন আমরা পাচ্ছি, ততদিন দেবো, তারপর আমরাও বন্ধ করে দেবো যদি না পাই। তারপর আর কি করা যাবে?
କୋଲକାତାରୁ ଭିଡ଼ିଓ ପର୍ସନ ରାଜୀବଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।